ହେ ସାଙ୍ଗମାନେ, ଆଜି ଆମେ ଫଳ ବିଷୟରେ ଶିଖିବା। ଚାଲ ଆରମ୍ଭ କରିବା।
ଏହା ସେବ। ସେବ ଲାଲ ଏବଂ ଚମକଦାର ହୁଏ, ଖାଇବାକୁ କୁରକୁରା ଏବଂ ମଜାଦାର। ଏହା କଦଳୀ। କଦଳୀ ଲମ୍ବା ଏବଂ ହଳଦିଆ ହୁଏ, ନରମ ଏବଂ ବହୁତ ସ୍ୱାଦିଷ୍ଟ। ଏହା କମଳା। କମଳା ଗୋଲ ଏବଂ ରସାଳ ହୁଏ, ସ୍ୱାଦରେ ମିଠା ଏବଂ ତାଜା। ଏହା ଆମ୍ବ। ଆମ୍ବ ମିଠା ଏବଂ ରସାଳ ହୁଏ, ଖାଇବାକୁ ବହୁତ ସ୍ୱାଦିଷ୍ଟ। ଏହା ଅଙ୍ଗୁର। ଅଙ୍ଗୁର ଛୋଟ ଏବଂ ରଙ୍ଗୀନ ହୁଏ, ଗୁଚ୍ଛାରେ ଥାଏ ଏବଂ ମିଠା ଲାଗେ। ଏହା ତରଭୁଜ। ବାହାରୁ ହରିତ ହୁଏ, ଭିତରେ ଲାଲ ଏବଂ ବହୁତ ରସାଳ। ଏହା ସପୁରୀ। ସପୁରୀ ଛାଲ ଟିକେ କଠିନ ହୁଏ ଏବଂ ସ୍ୱାଦରେ ମିଠା ଏବଂ ଟିକେ ଖଟା। ଏହା ଷ୍ଟ୍ରବେରୀ। ଷ୍ଟ୍ରବେରୀ ଛୋଟ ଏବଂ ଲାଲ ହୁଏ, ଉପରେ ଛୋଟ ଛୋଟ ବିଆ ଥାଏ। ଏହା ଅମୃତଭଣ୍ଡା। ଅମୃତଭଣ୍ଡା ଭିତରୁ ନରମ ଏବଂ କମଳା ରଙ୍ଗର ହୁଏ, ଖାଇବାକୁ ହାଲୁକା ଏବଂ ଭଲ। ଏହା ପିଜୁଳି। ପିଜୁଳି ବାହାରୁ ହରିତ ହୁଏ, ଭିତରେ ଛୋଟ ବିଆ ଏବଂ ମିଠା ସ୍ୱାଦ।
ଇଏ ଆଜି ଆମେ ଫଳ ଶିଖିଗଲା, ବହୁତ ଭଲ ହେଲା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ।